ଏଥର ରଜରେ ରିଲିଜ୍ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ତେବେ ଆସନ୍ତୁ, ଆଜିର ଏହି ଛୋଟିଆ ଭିଡ଼ିଓରେ ଜାଣିବା ଯେ ଏହି ଫିଲ୍ମର କାହାଣୀ କ'ଣ ହୋଇପାରେ। ମନେ ରଖନ୍ତୁ, ଡାଇରେକ୍ଟର ତାପସ ସରଘରିଆ ଏବଂ ଅନୁଭବ ମହାନ୍ତିଙ୍କ ଅଭିନୀତ ଏହି ଫିଲ୍ମକୁ ସିନେମା ହଲ୍ରେ ଦେଖିବା ଏବଂ କାହାଣୀ ଶୁଣିବା ମଧ୍ୟରେ ବହୁତ ଫରକ ରହିଛି। ଏହା ମଧ୍ୟ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ଭିଡ଼ିଓରେ ଯାହା ବି ଆପଣଙ୍କ ସହିତ ସେୟାର କରିବୁ, ତାହା କେବଳ ଟ୍ରେଲରକୁ ଦେଖିଲା ପରେ ଆମର ଅନୁମାନ। ଏହି ଫିଲ୍ମର କାହାଣୀକୁ ବୁଝିବାକୁ ହେଲେ ପ୍ରଥମେ ଏହି ଫିଲ୍ମର ତିନୋଟି ମୁଖ୍ୟ ଚରିତ୍ରଙ୍କ ନାମ ଜାଣିବାକୁ ହେବ। ଏହି ଫିଲ୍ମରେ ଅନୁଭବ ମହାନ୍ତି ପ୍ରେମ ଭୂମିକାରେ ଏବଂ ସୋଫିଆ ଭୂମିକାରେ ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ଶ୍ୱେତା ଭୂମିକାରେ ସୌମ୍ୟା ସଚଦେବା ଅଭିନୟ କରୁଛନ୍ତି। ଏହି ଫିଲ୍ମରେ ପ୍ରେମଙ୍କର ଛୋଟବେଳର ସାଙ୍ଗ ହେଉଛନ୍ତି ଶ୍ୱେତା। ପ୍ରେମ ଶ୍ୱେତାଙ୍କ ସାହାଯ୍ୟରେ ସୋଫିଆଙ୍କ ଜୀବନରେ ପ୍ରେମ ଖୋଜୁଛି। ଶ୍ୱେତା ଯଦିଓ ପ୍ରେମକୁ ସାହାଯ୍ୟ କରୁଛି, କିନ୍ତୁ ଶ୍ୱେତା ମଧ୍ୟ ପ୍ରେମକୁ ମନେ ମନେ ଭଲ ପାଇ ବସିଛି। ତେବେ ଫିଲ୍ମରେ ପ୍ରେମ କାହାର ହେବ, ଶ୍ୱେତାର ନା ସୋଫିଆର? ସେଥିପାଇଁ ତ ଆପଣଙ୍କୁ ଫିଲ୍ମକୁ ଥିଏଟରରେ ଯାଇ ଦେଖିବାକୁ ହେବ। ଯଦି ଆପଣ ଏହି ଭିଡ଼ିଓକୁ ଫିଲ୍ମକୁ ଦେଖିଲା ପରେ ଦେଖୁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଫିଲ୍ମଟି ଆପଣଙ୍କୁ କେମିତି ଲାଗିଥିଲା। ଯଦି ଆପଣ ଫିଲ୍ମ ଦେଖିବାକୁ ଯିବେ, ତେବେ ଆପଣ କେତେ ଏକ୍ସାଇଟେଡ଼, ତାହା ମଧ୍ୟ ଲେଖିକି ଜଣାନ୍ତୁ। ଏବଂ ଏହିଭଳି ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।